ଶରଧାବାଲିରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଜନିତ ଠେଲାପେଲା କାରଣରୁ ଘଟିଥିବା ଅଘଟଣରେ ଯେଉଁ ଭକ୍ତମାନଙ୍କର ଜୀବନଦୀପ ଶରଧାବାଲିରେ ଚାଲିଯାଇଛି, ସେମାନଙ୍କ ପରିବାରବର୍ଗଙ୍କୁ ଓ ଆହତ ଜଗନ୍ନାଥ ପ୍ରେମୀମାନଙ୍କୁ ସମବେଦନା ଜଣାଇବା ସହ ଏହିଭଳି ଏକ ଦାରୁଣ ଦୁଃଖକୁ ସହିବା ନିମନ୍ତେ ଶକ୍ତି ଦେବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ନୀରବ ପ୍ରାର୍ଥନା କରାଯିବା ସହ ଶ୍ରୀ ମୁରଲୀଧର ପଲେଇ ଓ ସାଥୀ ସୁରେଶ କୁମାର ମିଶ୍ର, ଭାରତୀ ଭୂଷଣ ପଟ୍ଟନାୟକ ଓ ଭୁବନେଶ୍ୱର ଲେଡିଜ୍ ଫୋରମର ସଦସ୍ୟମାନଙ୍କ ସହିତ ଅନ୍ୟ ଜଗନ୍ନାଥ ପ୍ରେମୀ ମିଳିତ ଭାବେ ଶ୍ରୀ ଜଗନ୍ନାଥ ସହସ୍ରନାମ ପଠନ କରିଥିଲେ। ପରେ ପରେ ଜଗନ୍ନାଥ ଅଷ୍ଟକମ୍, ବିମଳା ଅଷ୍ଟକମ୍, ଗୀତଗୋବିନ୍ଦ ଭଜନ ଗାନ କରିଥିଲେ। ଡକ୍ଟର ନାରାୟଣ ମହାପାତ୍ର, ଉମାନାଥ ମିଶ୍ର, ଭଗବାନ ଦାସ, ବିଜୟ ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ବଂଶୀଧର ନାୟକ, ମନୋରଞ୍ଜନ ପଲେଇ, ଶ୍ରୀନିବାସ ରାଓ, ଶରତ ମହାପାତ୍ର, ଚୈତନ୍ୟ ନାୟକ, ଶାଶ୍ୱତୀ ମିଶ୍ର, ପ୍ରମୋଦିନୀ ପଣ୍ଡା ଓ ବହୁ ଜଗନ୍ନାଥ ପ୍ରେମୀ ଯୋଗ ଦେଇଥିଲେ। ସରକାର ଓ ମନ୍ଦିର ପ୍ରଶାସନ ମହାପ୍ରଭୁଙ୍କ ଯାତ୍ରାକୁ ବିଶେଷ ଗୁରୁତ୍ୱ ଦେଇ ଆତ୍ମବିଶ୍ଳେଷଣ କରି ସମସ୍ତେ ମନ୍ତବ୍ୟ ଦେବା ଉଚିତ ବୋଲି ମତ ପ୍ରକାଶ ପାଇଥିଲା। ଦଳାଚକଟାରେ ପ୍ରାଣ ହରାଇଥିବା ଭକ୍ତମାନଙ୍କ ନିମନ୍ତେ ଆମେ ଦୁଃଖିତ ଓ ମର୍ମାହତ। ଭବିଷ୍ୟତରେ ଏହାର ପୁନରାବୃତ୍ତି ନ ହେବା ଲାଗି ସମସ୍ତେ ସଚେତନ ହେବା ନିହାତି ଦରକାର। ଆସନ୍ତୁ ସମସ୍ତେ ଅହଙ୍କାର ତ୍ୟାଗ କରି ଟିକେ ମୁଣ୍ଡ ନୁଆଇ ସେହି ମହାପ୍ରଭୁଙ୍କ ଶରଣରେ ଚାଲିବା ଓ ପ୍ରାର୍ଥନା କରିବା। ଏହା ନିଶ୍ଚିତ ଯେ ମହାପ୍ରଭୁ ତାଙ୍କ ଯାତ୍ରାକୁ ସେ ନିଜେ ଶୃଙ୍ଖଳିତ କରିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ସହାୟ ହୁଅନ୍ତୁ ଓ ଆମ ସମସ୍ତଙ୍କୁ କ୍ଷମା କରନ୍ତୁ। ଏହି ଶ୍ରୀଜଗନ୍ନାଥ ସହସ୍ରନାମ ପଠନ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଇଥିବାରୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଥିଲେ ଡକ୍ଟର ନାରାୟଣ ମହାପାତ୍ର ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ। ଜୟ ଶ୍ରୀ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।